ପାଇଁ ସେ ଭଉଣୀର ଜୀବନ ମୂଲ୍ୟବାନ, ସେ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନଙ୍କ କନସ୍ପିରେସି ପାଇଁ, ଯୋଉମାନେ କି ମିଛ ରେପୁଟେସନ ବଞ୍ଚେଇବା ପାଇଁ ଗୋଟିଏ ବ୍ୟକ୍ତି ସମୀର କୁମାର ସାହୁ 2 ବର୍ଷ ଧରି ଏଫଏମ୍ କଲେଜ ଜଏନ୍ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପା ଓ ଭୁବନରୁ ମାଡ଼ ଖାଇକି ଆସିଛି, ଯାହା ଆମ ପାଖରେ ଖବର। ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ଆମେ ଆମ ତରଫରୁ 30 ତାରିଖ ଦିନ ପ୍ରଥମେ କମ୍ପ୍ଲେନ ଦିଆଗଲା ପ୍ରିନ୍ସିପାଲଙ୍କ ଅଫିସରେ, ଘେରାଉ କରିଥିଲେ ପ୍ରିନ୍ସିପାଲକୁ। 1 ତାରିଖ ଦିନ ପୁଣି କମ୍ପ୍ଲେନ କମିଟିକୁ ଦିଆଗଲା। ତାପରେ ବି ସେମାନେ ଚୁପ୍ ଥିଲେ। ଚୁପ୍ ତ ଖାଲି ନଥିଲେ, ସେଇ ଲୋକ ଏ ଘଟଣାରେ ଏମିତି ଗୋଡ଼େଇଲା, ପିଲାମାନଙ୍କୁ ପ୍ରୋଭୋକେଟ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା, ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚର ମାନଙ୍କ ଦ୍ୱାରା ନିର୍ଯାତନା। ଗତକାଲି ରାତିରେ ବି ଯେତେବେଳେ ସେ ଭଉଣୀ ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ, ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ଼ ଷ୍ଟେପ୍ ନେବି। ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ। କିନ୍ତୁ ଆଜି ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି।
କଥାରେ ଅଛି, ଲୁହା କଅଁଳ ହେଲେ ବିରାଡ଼ି କାମୁଡ଼ି ଖାଇଯାଏ। ଆଜି ଆମେ ପୁଣି ଥରେ ବୁଲିଯିବା ଏଫ୍ଏମ୍ କଲେଜର ସେ ଭିତିରି ରହସ୍ୟକୁ। ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ମହୋଦୟଙ୍କର ଭୂମିକାକୁ କେହି ଦେଖେଇ ନାହାନ୍ତି, କିନ୍ତୁ ଆଜି ଆମେ ତାଙ୍କର ସେ ଭିତିରି ରହସ୍ୟକୁ ଦେଖେଇବୁ। ଏ ହେଉଛନ୍ତି ଏଫ୍ଏମ୍ କଲେଜର ଅଧ୍ୟକ୍ଷ ଦିଲୀପ ଘୋଷ। ସାର୍ଙ୍କର ବ୍ୟବହାର ଖୁବ୍ ମଧୁର, ସାର୍ଙ୍କର କଥା ବି ଖୁବ୍ ମଧୁର। ସାର୍ଙ୍କର ଏଇ ମଧୁର ପଣିଆ ଯୋଗୁଁ ଏଚଓଡ଼ି ସମୀର ସାହୁ ନିଜକୁ ହିରୋ ବୋଲି ଭାବୁଥିଲେ। ମନ ଇଚ୍ଛା ଯାହା ନାହିଁ ତାହା କରୁଥିଲେ, ଯେଉଁଥିପାଇଁ କହି ପକାଉଥିଲେ ମୋର କେହି କିଛି କରିପାରିବେନି। ଏହି ମୁହଁଟାଣ ବିଶୃଙ୍ଖଳା ଆଚରଣ ପାଇଁ ଅଧ୍ୟକ୍ଷ ମହୋଦୟ ଦାୟୀ ନୁହନ୍ତି ତ? କାରଣ ଗୋଟେ ଶିକ୍ଷା ଅନୁଷ୍ଠାନରେ ଯଦି ଜଣେ ଅପରାଧ କରେ, ତା ପାଇଁ ଅନୁଷ୍ଠାନର କୁଳପତି ଉଚିତ ପଦକ୍ଷେପ ନେବା କଥା। କିନ୍ତୁ କୁଳପତି ମହୋଦୟ ଧୃତରାଷ୍ଟ୍ର ସାଜି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ବଦଳରେ କାଲି ବୁଝିବା, କାଲି ବୁଝିବା କହି ସେ କାଲିକୁ କାଲିରେ ହିଁ ରଖିଦେଲେ, ଯେଉଁଥିପାଇଁ ଗୋଟେ ନିରୀହ ଜୀବନ ଚାଲିଗଲା। ତାପରେ ଅଧ୍ୟକ୍ଷ କହୁଛନ୍ତି ସମୀର ସାହୁଙ୍କ ନାଁରେ ଅଭିଯୋଗ ଥିଲା। ଯଦି ସମୀର ସାହୁଙ୍କ ନାଁରେ ଅଭିଯୋଗ ଥିଲା, ଆପଣ କାହିଁକି ଚୁପ୍ ରହିଥିଲେ? ପଦକ୍ଷେପ କାହିଁକି ଗ୍ରହଣ କଲେ ନାହିଁ? ଆଜ୍ଞା, ଏ କଥା ଜାଣିବା ଦରକାର। ଏହା ହେଉଛି ଗୋଟେ ଝିଅର ଇଜତ ମହତର କଥା। ଚାରି କାନ୍ଥ ଭିତରେ ଗୋଟେ ଘଟଣା ଘଟିଗଲେ ତାହା ଲୁଚିବା କଷ୍ଟକର। ଶହ ଶହ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଝିଅର ମାନସିକ ସ୍ଥିତି କେଉଁଭଳି ଥିବ, ତାହା ଅଧ୍ୟକ୍ଷ ମହୋଦୟ ଅନୁଭବ କଲେ ନାହିଁ। ସେଥିପାଇଁ ଏ ଘଟଣାରେ ଅଧ୍ୟକ୍ଷ ମହୋଦୟ ସମ୍ପୂର୍ଣ୍ଣ ଭାବରେ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Onkar news Odia.